ନିର୍ବାଚନ ଗଣତନ୍ତ୍ରର ମହାପର୍ବ। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ନିର୍ବାଚନ ଗଣତନ୍ତ୍ରର ମହାପର୍ବ। ଏହି ମହାପର୍ବକୁ ଅଧିକ ରୁଦ୍ଧିମନ୍ତ କରିବ ଏକ ସୁସ୍ଥ ଭୋଟର ତାଲିକା ଓ ସମସ୍ତଙ୍କ ମତଦାନ ବୋଲି ବରିଷ୍ଠ ଅଧିକାରୀମାନେ କହିଛନ୍ତି। ପୂର୍ବାହ୍ନରେ ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ଭୋଟର ସଚେତନତା ଅଭିଯାନ ମୁଁ ବି ମିତାର ଶୁଭାରମ୍ଭ ହୋଇଥିଲା। ଏଥିରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଏକ ତ୍ରୁଟିଶୂନ୍ୟ ଓ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ସହ ସମସ୍ତ ସାବାଳକ ଯେପରି ଭୋଟର ତାଲିକାରେ ସାମିଲ ହେବେ, ସେଥିପାଇଁ ସମସ୍ତଙ୍କ ସହାୟତା ନିଆଯାଉଛି। ବିଭିନ୍ନ କଲେଜର ସ୍ୱେଚ୍ଛାସେବୀ ଭାବେ ମୁଁ ବି ମିତାମାନଙ୍କୁ ଦାୟିତ୍ୱ ଦିଆଯାଇ 18 ବର୍ଷ ହୋଇଥିବା ବା ହେବାକୁ ଥିବା ପିଲାମାନଙ୍କୁ ଭୋଟର ତାଲିକାରେ ପଞ୍ଜୀକରଣ କରିବା ପାଇଁ ବ୍ୟବସ୍ଥା ହୋଇଛି। ଭଲ କାମ କରୁଥିବା ମୁଁ ବି ମିତାମାନଙ୍କୁ ପୁରସ୍କାର ଓ ମାନପତ୍ର ଦିଆଯିବ ବୋଲି ଶ୍ରୀ ସାହୁ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ପ୍ରଥମେ 21 ବର୍ଷରେ ଭୋଟର ହେଉଥିବା ବେଳେ ବର୍ତ୍ତମାନ 18 ବର୍ଷ ବୟସରୁ ଭୋଟର ହେବା ପାଇଁ ନିର୍ବାଚନ ଆୟୋଗ ବ୍ୟବସ୍ଥା କରିଥିବାରୁ ଏଥିରେ ସମସ୍ତେ ସାମିଲ ହେବା ସହ ନିଶ୍ଚିତ ମତଦାନ କରି ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ସେ ଆହ୍ୱାନ ଦେଇଥିଲେ। ଉପଜିଲ୍ଲାପାଳ ଭବତାରଣ ସାହୁ ବିଶଦ ତଥ୍ୟ ପ୍ରଦାନ ସହ ପୁରୀ ଜିଲ୍ଲାରେ ବିଭିନ୍ନ ମହାବିଦ୍ୟାଳୟର 68 ଜଣଙ୍କୁ ମୁଁ ବି ମିତା ଭାବେ ଦାୟିତ୍ୱ ଦିଆଯାଇ ପ୍ରଶିକ୍ଷଣ ଦିଆଯାଉଛି ବୋଲି କହିଥିଲେ। ପ୍ରତ୍ୟେକ ମୁଁ ବି ମିତା ଭୋଟର ହେଲ୍ପଲାଇନ୍ ଆପ୍ ଇନଷ୍ଟଲ୍ କରି ସେବା ଯୋଗାଇ ଦେବାକୁ ସେ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ତହସିଲଦାର କ୍ଷୀରୋଦ କୁମାର ବେହେରା, ଡେପୁଟି କଲେକ୍ଟର ରାମଚନ୍ଦ୍ର ପଟ୍ଟନାୟକ, ରାକେଶ କୁମାର ପଣ୍ଡା, ସହକାରୀ ଜିଲ୍ଲାପାଳ ରାଜବଲ୍ଲଭ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅନ୍ୟାନ୍ୟ କର୍ମଚାରୀ ଓ ବିଭିନ୍ନ କଲେଜର ମୁଁ ବି ମିତା ଓ ସହକାରୀ ଅଧିକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ପରେ ମୁଁ ବି ମିତାମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।